ତା ଦେହରେ ଆପଣ GPS ବି ଅଟୋ ଆପଣ ପାଇଯାଉଛନ୍ତି, ଅଟୋମେଟିକ ସେ ସେଟ୍ ହେଇଯିବ।
ହୁଁ। ଆଜ୍ଞା।
ଆପଣଙ୍କୁ ଲୋକେସନ ବି ଦେଖେଇଦବ। ବାକି ଭଏସ କମାଣ୍ଡଠୁ ଆରମ୍ଭ କରି ସବୁ ଫିଚର୍ସ ଆପଣ ପାଇଯିବେ।
ଆଜ୍ଞା।
ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଏଠି ଅଛି। ତାପରେ ଗାଡ଼ି ଆପଣଙ୍କୁ 6 ସ୍ପିଡ ଗିୟର ବକ୍ସରେ ମିଳୁଛି।
ଆଜ୍ଞା।
ଯେହେତୁ ଟପ୍ ମଡେଲ, ସେଥିପାଇଁ 6 ସ୍ପିଡ ଗିୟର ବକ୍ସ ଅଛି ଗାଡ଼ିରେ। ଗାଡ଼ିର ଷ୍ଟେରିଂ ବି ଆପଣ ଆଡଜଷ୍ଟ ପାଇଯାଉଛନ୍ତି। ଏଠି ହାଇଟ୍ ଆଡଜଷ୍ଟେବଲ ସିଟ୍ ବି ପାଇଯାଉଛନ୍ତି। ପାୱାର ୱିଣ୍ଡୋ ଆପଣଙ୍କର ଏଠି ORVM off on ର ସୁଇଚ୍ ପାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ବଢିଆ ଏପିସୋଡକୁ। ନୂଆ ବର୍ଷ ଆସୁଛି ତ ଆପଣ ନିହାତି ସେକେଣ୍ଡ ହ୍ୟାଣ୍ଡ ଗାଡି ଉପରେ ଯଦି ଆପଣଙ୍କର ଇନକ୍ୱାରି ଅଛି, ବହୁତ ବଢିଆ ଗାଡି ବଢିଆ ପ୍ରାଇସରେ, EMI ହବ କି ନାହିଁ, କେମିତି ଆପଣ ଗାଡିଟି ନେବେ, କୋଉ ଲୋକେସନରେ, କଣ ପ୍ରାଇଜିଂ ଭିତରେ ଗାଡିଟି ରହିବ, ଗାଡିର କଣ୍ଡିସନ କେମିତି ଅଛି, ଫାଷ୍ଟ ଓନର ନାହିଁ କିମ୍ବା କେତେ କିଲୋମିଟର ଚାଲିଛି, ସବୁ ଡିଟେଲ୍ସ ଆମେ ପଚାରିକି ବୁଝିକି ରଖିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ରନିତ ଭାଇ। କେମିତି ଅଛନ୍ତି ଭାଇ?
ନମସ୍କାର ଭାଇ।
ନମସ୍କାର। ଆଉ ଭାଇଙ୍କ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ବି କରନ୍ତୁ କୋଉ ମଡେଲର ଗାଡି ଆପଣଙ୍କୁ ଦରକାର। ନା କଣ କହୁଛନ୍ତି ଭାଇ?
ଆଜ୍ଞା ଭାଇ।
ତ ଗାଡି ଆମେ କଣ ଦେଖିବା ଆଜି?
ଗାଡି ଦେଖିବା ଏଇନା ସବୁଠୁ ଅଧିକା ଡିମାଣ୍ଡ ଗାଡି, ଯାହାକି ଆମ କତିରେ ଆସେ ସାଙ୍ଗେ ସାଙ୍ଗେ ପଳାଏ, ସେ ଗାଡି ଆସିକି ପହଞ୍ଚି ଯାଇଛି। 4009 ନମ୍ବରରେ ଅଛି ଗାଡି। 2018 ରହିବ, SX plus ମଡେଲରେ ଅଛି, ଟପ୍ ମଡେଲ ଗାଡି ରହିବ।
କ୍ରେଟା।
କ୍ରେଟା। ତାପରେ ଭାଇମାନେ କୁହନ୍ତି କ୍ରେଟାରେ ଟିକେ ମେଣ୍ଟେନାନ୍ସ ଅଧିକା ଅଛି ବୋଲି, ସେଥିପାଇଁ ଆପଣଙ୍କୁ ଲୋ ମେଣ୍ଟେନାନ୍ସ ନେଇକି ଆସିଛୁ ପେଟ୍ରୋଲ ଗାଡି।
ହୁଁ।
ଗାଡିଟି ଷ୍ଟାର୍ଟ କରିକି ଇଣ୍ଟେରିୟର ଦେଖେଇଦବା, ଷ୍ଟାର୍ଟ କରିକି ଦେଖେଇଦବା, ଫିଚର୍ସ କଣ କଣ ଅଛି ଭାଇକି ସବୁ ଦେଖେଇଦବା। ଯେମିତିକି ଫାଷ୍ଟ ଆପଣଙ୍କୁ ରହୁଛି କିଲେସ୍ ଏଣ୍ଟ୍ରି। କିଲେସ୍ ଏଣ୍ଟ୍ରି।
କିଲେସ୍ ଏଣ୍ଟ୍ରି ଆପଣ ପାଇପାରିବେ। ତା ସହିତ ଗାଡିଟି ଆପଣଙ୍କର ଇଣ୍ଟେରିୟର କଥା କହୁଥିଲେ, ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇଦେବି କେତେ ବଢିଆ କଣ୍ଡିସନର ଇଣ୍ଟେରିୟର ଅଛି।
ଇଣ୍ଟେରିୟର ତ ଦେଖିପାରୁଥିବେ ଆପଣମାନେ କୋଉ ପ୍ରକାରର କଣ୍ଡିସନରେ ଅଛି ଗାଡି। ଗାଡି ପୁରା ଟପ୍ କଣ୍ଡିସନରେ ଅଛି। ଗାଡିରେ କୌଣସି ପ୍ରକାର କାମ ନାହିଁ। ଗାଡି ଦେଖିପାରୁଥିବେ, ଟଚ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ସିଷ୍ଟମ ଅଛି। ଆ ଦେହରେ ଆପଣ GPS ବି ଅଟୋ ଆପଣ ପାଇଯାଉଛନ୍ତି, ଅଟୋମେଟିକ ସେ ସେଟ୍ ହେଇଯିବ। ଆପଣଙ୍କୁ ଲୋକେସନ ବି ଦେଖେଇଦବ। ବାକି ଭଏସ କମାଣ୍ଡଠୁ ଆରମ୍ଭ କରି ସବୁ ଫିଚର୍ସ ଆପଣ ପାଇଯିବେ। ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଏଠି ଅଛି। ତାପରେ ଗାଡି ଆପଣଙ୍କୁ 6 ସ୍ପିଡ ଗିୟର ବକ୍ସରେ ମିଳୁଛି। ଯେହେତୁ ଟପ୍ ମଡେଲ, ସେଥିପାଇଁ 6 ସ୍ପିଡ ଗିୟର ବକ୍ସ ଅଛି ଗାଡିରେ। ଗାଡିର ଷ୍ଟେରିଂ ବି ଆପଣ ଆଡଜଷ୍ଟ ପାଇଯାଉଛନ୍ତି। ଏଠି ହାଇଟ୍ ଆଡଜଷ୍ଟେବଲ ସିଟ୍ ବି ପାଇଯାଉଛନ୍ତି। ପାୱାର ୱିଣ୍ଡୋ ଆପଣଙ୍କର ଏଠି ORVM off on ର ସୁଇଚ୍ ପାଉଛନ୍ତି। ଏଠି ଆପଣ ଇଲେକ୍ଟ୍ରିକ ଆଡଜଷ୍ଟେବଲ ମିରର ବି ପାଇଯାଉଛନ୍ତି। ସ୍ପିକର ମିଳିଯାଉଛି, ଟ୍ୱିଟର ମିଳିଯାଉଛି। ଟପ୍ ମଡେଲ କିଛି ତ କହିବାକୁ ପଡିବନି। ପୁସ୍ ବଟନ ଷ୍ଟାର୍ଟ ଆରମ୍ଭ କରିକି ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ପର୍ଯ୍ୟନ୍ତ ସବୁ ପ୍ରକାର ଫିଚର୍ସ ଆପଣ ପାଇଯାଉଛନ୍ତି ଗାଡିରେ। ଏୟାର ବ୍ୟାଗ କଥା କହିବାକୁ ଗଲେ ଆପଣଙ୍କୁ ଚାରି ଚାରିଟା ଏୟାର ବ୍ୟାଗ ମିଳୁଛି।
ଚାରିଟା ଏୟାର ବ୍ୟାଗ ରହୁଛି।
ଟପ୍ ମଡେଲ ଗାଡି, ଚାରି ଚାରିଟା ଏୟାର ବ୍ୟାଗ ଆପଣ ପାଇଯାଉଛନ୍ତି। ଗାଡିର ଇଞ୍ଜିନ କଣ୍ଡିସନ କଥା କହିବାକୁ ଗଲେ ଇଞ୍ଜିନରେ ତ ଆପଣଙ୍କୁ ହାତ ମାରିବାକୁ ପଡିବନି। ଗାଡି ଚାଲିଛି ମାତ୍ର, ପେଟ୍ରୋଲ ଗାଡି ମାନେ ଜାଣିଛନ୍ତି ଆପଣ, 50,000 ରନିଂ କିଛି ନୁହଁ ପେଟ୍ରୋଲ ଗାଡି ପାଇଁ। ପେଟ୍ରୋଲ ଗାଡି ମାତ୍ର 50,000 ରନିଂ ହେଇଛି, ସର୍ଭିସ ରେକର୍ଡ ସହ ଅଛି। ବାକି ଆପଣ ଗାଡିର କଣ୍ଡିସନ ଦେଖିପାରୁଥିବେ, SX ମଡେଲରେ ଗାଡିଟି ଅଛି। ରିୟର ୱାଇପରଠୁ ଆରମ୍ଭ କରିକି ସବୁ ପ୍ରକାର ଫିଚର୍ସ ଅଛି।
ତ ଗାଡିଟିରେ ଆଉ କୌଣସି କିଛି କାମ ନାହିଁ, ନେବେ ଚଲେଇବେ। ବୁଟ୍ ସ୍ପେସ୍ ବି ବହୁତ ବଢିଆ ଅଛି।
ବୁଟ୍ ସ୍ପେସ୍ ବି ଆପଣ ଦେଖିପାରିବେ, ବୁଟ୍ ସ୍ପେସ୍ କେମିତି ଅଛି, ଷ୍ଟେପିନି ବି କେମିତିଆ କଣ୍ଡିସନରେ ଅଛି। ପୁରା ଟାୟାର ମାନେ ୟୁଜ୍ ହେଇଛି କିନ୍ତୁ ନ୍ୟୁ କଣ୍ଡିସନର ଟାୟାର ଅଛି। ଟାୟାରରେ ବି ଆପଣ କିଛି କମ୍ପ୍ରମାଇଜ ପାଇବେନି। ଫିଚର୍ସରେ ଆପଣ ସବୁ ତ ପାଇଯାଉଛନ୍ତି। କ୍ରେଟାର ତ ଜାଣିଥିବେ ବିଲ୍ଡ କ୍ୱାଲିଟି କେମିତିଆ, ବେଷ୍ଟ ରୁ ବେଷ୍ଟ ବିଲ୍ଡ କ୍ୱାଲିଟି ପାଇଯିବେ ଗାଡ଼ିରେ। ବାକି ଆପଣ ଫ୍ରଣ୍ଟକୁ ଯିବା, ଗାଡ଼ିର ଇଞ୍ଜିନଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ଗାଡ଼ିରେ ଫିଚର୍ସ ତ ଆପଣ ସବୁତକ ଦେଖିଲେ।
କ୍ରେଟାରେ ଇନବିଲ୍ଟ ଫିଚର୍ସ ଯାହା ଅଛି ସବୁ ଆପଣ
ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି। ବାକି ଆପଣ ଫ୍ରଣ୍ଟ ଲୁକ୍ କଥା କହିବାକୁ ଗଲେ ଏଠି ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ମିଳିଯାଉଛି, ଫଗ୍ ଲାଇଟ୍ ବି ପାଇଯାଉଛନ୍ତି, ଡେ ଟାଇମ୍ ରନିଂ ଲାଇଟ୍ ବି ପାଇଯାଉଛନ୍ତି।
ଫ୍ରଣ୍ଟ ଲୁକ୍ କଥା କହିବି,
ସବୁ ଫିଚର୍ସ ଆପଣଙ୍କୁ କମ୍ପାନୀରୁ ମିଳିଯାଉଛି। ଏଠି ଇଞ୍ଜିନରେ ବି ଦେଖିଦିଅନ୍ତୁ, ଇଞ୍ଜିନରେ କୌଣସି ଜାଗାରେ ଆକ୍ସିଡେଣ୍ଟାଲ ଗାଡି କି ଆପଣ କଲର ଫଲର ପାଇଲେ ଆପଣଙ୍କ ପ୍ରାଇସରେ, ମୁଁ ଯେମିତି ଫାଷ୍ଟରୁ କହିଛି, ଆମର ଅଫର ଫଫର କିଛି ନାହିଁ। ଗାଡି ଆପଣଙ୍କୁ ଆପଣଙ୍କ ପ୍ରାଇସରେ ମିଳିବ। ପୁଣି ନନ୍ ଆକ୍ସିଡେଣ୍ଟାଲ ଗାଡି, ସର୍ଭିସ ରେକର୍ଡ ସହ ମିଳିବ। ଆପଣ ଆଗେ ସୋରୁମ ଯାଆନ୍ତୁ, ସୋରୁମ ଯାଇକି ରେକର୍ଡ ଚେକ୍ କରନ୍ତୁ, ତାପରେ ଆମ କତିକି ଆସିକି ଗାଡି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଗାଡି ପସନ୍ଦ ହବ ତ ଆଗକୁ କଥା ହବା। ଗାଡି ତ ଦେଖିଲେ ଆପଣ କୋଉ ଭଳିଆ କଣ୍ଡିସନରେ ଅଛି, ଗାଡି ବିଷୟରେ କିଛି କହିବାକୁ ପଡିବନି। ଗାଡିର ଆସ୍କିଂ ପ୍ରାଇସ୍ ଅଛି ମାତ୍ର 8 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ପୁରା ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରାହେଇକି ଦିଆଯିବ। ଏତେ ବେଷ୍ଟ ନେଗୋସିଏସନ କରାହବ ବି ଆପଣ ବିଶ୍ୱାସ କରିପାରିବେନି। ଜଲ୍ଦି ଜଲ୍ଦି ଯଦି ଗାଡ଼ିଟିକି ନିଜର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରିବେ। ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ ହେଉଛି। ଫ୍ରଣ୍ଟରେ ଟାୟାର ଦିଟାଙ୍କ ବ୍ରାଣ୍ଡ ନ୍ୟୁ ପକା ହେଇଯାଇଛି।
ନୂଆ।
ବ୍ୟାକ୍ ଟାୟାର ଦିଟାଙ୍କ ନର୍ମାଲ କଣ୍ଡିସନରେ ଅଛି।
ତ ନ୍ୟୁ ଇୟର ପୂର୍ବରୁ ଆସିଲେ ୟା ଉପରେ ବଢିଆ ମାନେ ନେଗୋସିଏସନ ହେଇପାରିବ।
ନ୍ୟୁ ପୂର୍ବରୁ ଆସିଲେ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରାହେଇକି ଦେଇଯିବ।
ତ ବର୍ତ୍ତମାନ ଆସ୍ତା ମଡେଲ ଗୋଟେ ଭାଇଙ୍କ ପାଖରେ ଆଭେଲେବଲ ଅଛି। ବର୍ତ୍ତମାନ ୟା ଉପରେ ବି ଆମେ ଦେଖିଦବା କେତେ କଣ ପ୍ରାଇସିଂ ଭିତରେ ପଡିବ। ଇଏ କଣ ଫାଷ୍ଟ ଓନର ଗାଡି?
ରହିବ ଫାଷ୍ଟ ଓନର, 2015ର ଗାଡି ଅଛି, ମାତ୍ର 3,90,000 ଅଛି। On table best to best negotiation କରାହେଇକି ଦିଆଯିବ। ଡିଜେଲ ମଡେଲରେ ଅଛି, ଆସ୍ତା ଅପସନାଲ, CRDI ଅଛି, ଡିଜେଲ ଇଞ୍ଜିନ। ଗାଡ଼ିର ଫିଚର୍ସ ତ ଆପଣ ସବୁ କିଛି ଜାଣିଛନ୍ତି, ଫୁଲି ଲୋଡେଡ ଫିଚର୍ସ ଅଛି। ପୁସ୍ ବଟନ ଷ୍ଟାର୍ଟଠୁ ଆରମ୍ଭ କରି automatic climate control, reverse parking sensor, parking camera ସବୁତକ ଅଛି। ଫଗ୍ ଲାଇଟ୍, ଆପଣଙ୍କର ହାଲୋଜିନ୍ ବଲ୍ବ ବି ରହିଯାଉଛି, ସବୁ ଫିଚର୍ସ ପାଇଯାଉଛନ୍ତି।
ତ ଇଏ କେତେ କିଲୋମିଟର ଭଳିଆ ଡ୍ରିଭେନ୍ ଅଛି?
ଏଇଟା 90,000 ଚାଲିଛି, ସର୍ଭିସ ରେକର୍ଡ ସହ ଚାଲିଛି। ଯଦି ସୋରୁମ ଯିବେ, ଗୋଟେ କିଲୋମିଟର ଏପଟ ସେପଟ ହବ, ଆପଣଙ୍କ ପ୍ରାଇସରେ ଫାଇନାଲ କରାହେଇଯିବ। ଯଦି ଗାଡ଼ିରେ କଲରଠୁ ଆରମ୍ଭ କରି ଆକ୍ସିଡେଣ୍ଟାଲ ଫାକ୍ସିଡେଣ୍ଟାଲ କ୍ଲେମ୍ କିଛି ବି କରିଦଉଛନ୍ତି, ଆପଣଙ୍କ ପ୍ରାଇସରେ ଫାଇନାଲ।
ଫାଷ୍ଟ ଓନର ଗାଡି ଭାଇ?
ଫାଷ୍ଟ ଓନରରେ ରହିବ।
ତ ଗାଡିଟି ଆପଣଙ୍କର ଆସ୍କିଂ ପ୍ରାଇସ୍ କଣ ଅଛି?
ଆସ୍କିଂ ପ୍ରାଇସ୍ ଅଛି 3,80,000, on table best to best negotiation କରିକି।
3,80,000 ଅଛି। ଯଦି ଆପଣ ନ୍ୟୁ ଇୟର ପୂର୍ବରୁ ଭିଜିଟ କରୁଛନ୍ତି, ଦେନ୍ ଆହୁରି ବଢିଆ ନେଗୋସିଏସନ ପାଇପାରିବେ।
ବଢିଆ ନେଗୋସିଏସନ ପାଇଯିବେ।
ଆଜ୍ଞା, ତ ଡେଲି ବେସ୍ଡ ଆପଣଙ୍କର ଯଦି ପ୍ରି ଓନ୍ଡ କାର ଉପରେ ଆପଣ କୌଣସି ଇନକ୍ୱାରି ଅଛି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କମେଣ୍ଟ କରନ୍ତୁ, ସେଇ ବେସ୍ଡ ଗାଡି ଆମେ ଅପଡେଟ୍ ଭିଡିଓରେ ନେଇ ଆସିବୁ। ତ ଦେଖିଲେ ଆପଣ, ଏଠି ଥିଲା ଗୋଟେ କ୍ରେଟା and ଏଇଟା ଥିଲା ଆପଣଙ୍କର ଆସ୍ତା ମଡେଲ ଗୋଟେ। ଦେନ୍ ଏଇ ଦିଟା ଭିତରୁ ଯଦି କୌଣସି ମଡେଲର ଆପଣଙ୍କର ଇନକ୍ୱାରି ଥିଲା କିମ୍ବା କିଣିବା ପାଇଁ ଚାହୁଁଥିଲେ, ଦେନ୍ ଦିଆଯାଇଛି ଭାଇଙ୍କ ନମ୍ବର, ସେଇ ନମ୍ବରରେ କଲ୍ କରିକି ପଳେଇ ଆସନ୍ତୁ ମୋ କାର ଭୁବନେଶ୍ୱର।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।